ଆଜି ଆମେ ଆସିଛୁଁ ଇଚ୍ଛା ବେବି ସାଙ୍ଗେ ବଲାଙ୍ଗୀରର ସତ୍ସଙ୍ଗ କେନ୍ଦ୍ରକେ। ଆସନ୍ ଦେଖମା ଇଚ୍ଛା ବେବି କେନ୍ତା କରି ଠାକୁର ଦର୍ଶନ କରୁଛେ ଯେ। ଇଟା ଇଚ୍ଛା ବେବି ଠାକୁରକେ ଦର୍ଶନ କରବାର୍ ଲାଗି ଚଘି କରି ଯାଉଛନ୍ ଠାକୁର ଦର୍ଶନ ଲାଗି ଉପରକେ। ଚାଲ, ଇଚ୍ଛା ବେବି ସାଙ୍ଗେ ଆମେ ସମସ୍ତେ ଠାକୁରକେ ଦର୍ଶନ କର୍ମା ଆଉ ଜାଣିପାର୍ମା ଠାକୁରଙ୍କ ବାବଦେ କିଛି କିଛି। ଇଟା ଇଚ୍ଛା ବେବି ଗଲେନ, ଏବେ ଅଛନ୍ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଇଟା ଇଚ୍ଛା ବେବି ଠାକୁରଙ୍କର ପାଖକେ ଦର୍ଶନ କରି ଯାଉଛନ୍। ତାପରେ ଅଛନ୍ ବଡ଼ମା, ତାପରେ ଅଛନ୍ ବଡ଼ଦାଦା। ଏଟା ହଉଛନ୍ ବଡ଼ମା, ତାପରେ ଅଛନ୍ ବଡ଼ଦାଦା। ଏବେ ଇଚ୍ଛା ବେବି ଠାକୁରଙ୍କୁ ଦର୍ଶନ କରି ସାରିଲେନ, ବଡ଼ମାକେ ଦର୍ଶନ କରି ସାରିଲେ, ତାପରେ ଏଇଟା ବଡ଼ଦାଦା ପାଖକେ ଯାଇଛନ୍ ଦର୍ଶନ କରବାର୍ ଲାଗି। ଜେଜେ କରୁଛନ୍ ଆମର ଇଚ୍ଛା ବେବି। ସମସ୍ତେ ଦେଖ ଠାକୁରକେ। ଏଇଟା ହଉଛେ ବଲାଙ୍ଗୀରର ଜୟଗୁରୁ ମନ୍ଦିର। ଏଇଟା ପ୍ଲେସ୍ ଲାଇନ୍ ଠାନ ଅଛେ ଜୟଗୁରୁ ମନ୍ଦିର ବଲାଙ୍ଗୀରର। ସମସ୍ତେ ଆସ, ବହୁତ ବଢ଼ିଆ ହେଇଛି, ବୁଲିକରି ଯିବ ଆଉ ଠାକୁରକେ ଦର୍ଶନ କରବ। ଏଇଟା ଆମର ଜୟଗୁରୁ ମନ୍ଦିର, ଦେଖ ସମସ୍ତେ। ଇଟା ଆମେ ଯାଉଛୁଁ ଆଚାର୍ଯ୍ୟ ଦେବ ଦାଦାର ପାଖକେ ଦର୍ଶନର ଲାଗି। ସମସ୍ତେ ଦର୍ଶନ କର ଠାକୁରକେ। ଏଠାନ ଆଚାର୍ଯ୍ୟ ଦେବ ଦାଦା ବସିଛନ୍, ଦେଖିପାରୁଥିବେ। ଇନର କବାଟ ବନ୍ଦ ହେଇଛେ ତ ମୁଇଁ ଝରକା ଆଡୁ ଏଟା ଦେଖେଇ ଦଉଛେଁ, ଦେଖୁନ୍। ଏଟା ସତ୍ସଙ୍ଗ ଚାଲିଛେ ଏବେ। ଏଇଟା ଆମର ଇତିଶ୍ରୀ ଭଜନଟେ ଗାଇବା ଯାଉଛେ, ଏଠାନ ବସିଛେ ଆଉ ଏବେ ଭଜନ ଗାଇବା ଆମର ଇତିଶ୍ରୀ। ଆମର ଇତିଶ୍ରୀଟା ଭଜନ ଗାଇ ସାରିଲାନ।
ଆଜି ଶୁକ୍ରବାର ସାପ୍ତାହିକ ସତ୍ସଙ୍ଗ। ଆଜି ସତ୍ସଙ୍ଗ ନିବେଦନ କରିଛନ୍ତି ଆମ ଇଷ୍ଟପ୍ରାଣ ଗୁରୁ ଭାଇ ସୁଜିତ କୁମାର ବାଗ। ତାଙ୍କର ଝିଅ ଇତିଶ୍ରୀ ଆମର CBSE ପରୀକ୍ଷା ଦେଇଥିଲା, ଏଥିରେ 95% ମାର୍କ ଆଣିଛି, 95। ପ୍ରଭୁ ଏତେ କ'ଣ ଯେ କରନ୍ତି, ପ୍ରଭୁଙ୍କୁ ଯିଏ।
ଜୟଗୁରୁ ମନ୍ଦିର କେନ୍ତା ଲାଗଲା ସମସ୍ତେ କମେଣ୍ଟ କରି କମେଣ୍ଟ ବକ୍ସରେ ଲେଖ। ଆଉ ଇଚ୍ଛା ବେବି ଚ୍ୟାନେଲ୍କେ ବହୁତ ପରିମାଣରେ ଲାଇକ୍, ସବସ୍କ୍ରାଇବ୍ କର ଆଉ ସେୟାର କର ଆଉ ଇଚ୍ଛା ବେବି ଚ୍ୟାନେଲ୍କେ ବହୁତଟେ ଦେଖ।